ପିଲାମାନେ, ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ। ତେଣୁ ଏ ମାତୃଭାଷା ଦିବସ ଉପଲକ୍ଷେ ଆଜି ଆମ ସାର୍, ନୃସିଂହ ସାର୍ ଆମକୁ ଶପଥ ପାଠ କରାଇବେ। ତେଣୁ ସମସ୍ତେ ଆମେ ଶପଥ ପାଠ କରିବା।
ମାତୃଭାଷା ଦିବସ।
ମାତୃଭାଷା ଦିବସ।
ଫେବୃଆରୀ 21।
ଫେବୃଆରୀ 21।
ଶପଥ ପାଠ।
ଶପଥ ପାଠ।
ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି।
ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି।
ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି।
ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି।
କାହାଣୀ, କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାର ସହଯୋଗ କରିବି।
କାହାଣୀ, କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାର ସହଯୋଗ କରିବି।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଆଜି ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଏହି ମାତୃଭାଷା ଦିବସରେ ଆମର ଷଷ୍ଠ ସପ୍ତମ ପିଲା ଭଲ ଭଲ ସୁନ୍ଦର ଆକ୍ଟ କରିଛନ୍ତି। ଆଉ ସେ କବିତା ମଧ୍ୟ ସ୍ଲୋଗାନ ଲେଖିଛନ୍ତି। ମାତୃଭାଷା ଦିବସ ସ୍ଲୋଗାନ: ମା ସିନା ଅଟେ ଜୀବନ ଦାୟିନୀ, ଭାଷା ତ ଜୀବନ ନାବ, ଭାବ ଅନୁଭବ ପ୍ରକାଶି ପାରିଲେ ଜୀବନ ଧନ୍ୟ ହୋଇବ। ତାପରେ ପିଲା ଲେଖିଛନ୍ତି, ମାତୃଭାଷାର ପ୍ରସାର ପାଇଁ ସମସ୍ତେ ଲଢ଼ିବା ଏକ ହୋଇ। ତାପରେ ପୁଣି ବି ଲେଖିଛନ୍ତି, ଉଞ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭାଷାର ଯାହାର ସରଦା ନାହିଁ, ସିଏ କି ମଣିଷ, ସିଏ କି ମଣିଷେ ଗଣା ହୁଅଇ। ଯାହା ହଉ, ଏଇଠି ସୁନ୍ଦର ସୁନ୍ଦର ଆକ୍ଟ କରିଛନ୍ତି ପିଲାଗୁଡ଼ିକ, ଧନ୍ୟବାଦ। ଜାତୀୟ ପତାକା ମଧ୍ୟ କରିଛନ୍ତି। ଏ ପିଲାଟି ଜାତୀୟ ପତାକା କରିଛି, ଗୋଟେ ବାଳିକାର ଚିତ୍ର ମଧ୍ୟ କରିଛି।
ପ୍ରକାଶ ପାରିଲେ, ପ୍ରକାଶ ପାରିଲେ, ପ୍ରକାଶ ପାରିଲେ ଉଚ୍ଚ କର ଆଗ ଆସେନି ଏବେ, ଉଚ୍ଚ କର ଆଗ ନିଜ ମାତୃଭାଷା। ଯାହାର ସରଦା ନାହିଁ, ସିଏ କି ମନୁଷ୍ୟ ଗଣା ହୁଏ? ଏଇଟା ଗଣା ମଣିଷ ମା ହୁଏ। ମାତୃଭାଷାରେ ଯାହାର ସରଦା ନାହିଁ, ସିଏ କି ମଣିଷ ଗଣା ହୁଏ?
ଆନ୍ତର୍ଜାତୀୟ ମାତୃ ଦିବସ। ଏ ମାତୃ ଦିବସରେ ଆଜି ପିଲାମାନେ, ଆମର ଷଷ୍ଠ ସପ୍ତମ ପିଲା ସବୁ ସ୍ଲୋଗାନ ଲେଖିଛନ୍ତି, କିଏ ପ୍ରବନ୍ଧ ରଚନା ଆଉ ମା ବିଷୟରେ ଦ୍ୱିପଦ କବିତା ଲେଖିଛନ୍ତି, ଆଉ ସୁନ୍ଦର ସୁନ୍ଦର ଆକ୍ଟ ମଧ୍ୟ କରିଛନ୍ତି। ଏ ପିଲାଟି ଲେଖିଛି, ଗୋଟେ ଆକ୍ଟ କରିଛି, ଆଉ ଚିତ୍ରଟି ଅତି ସୁନ୍ଦର ଭାବରେ ଗୋଟେ ବାଳିକାର ଚିତ୍ରଟି କରିଅଛି।